କାହାଣୀ ଗୋଟିଏ ପଟେ ଯୁଦ୍ଧ ଓ ବୀରତ୍ୱର କାହାଣୀ ତ ଅନ୍ୟପଟେ ବନ୍ଧୁତା ଓ ବିଶ୍ୱାସଘାତକତାର କାହାଣୀ। କାରଣ ଗୋଟିଏ ପଟେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପଡ଼ୋଶୀ ପାକିସ୍ତାନ ସହିତ ବନ୍ଧୁତାର ହାତ ବଢ଼ାଉଥିବା ବେଳେ ଅନ୍ୟପଟେ ପାକିସ୍ତାନ କରିଥିଲା ବିଶ୍ୱାସଘାତକତା। ଆଉ ଏ ବିଶ୍ୱାସଘାତକତା ଯେ ତାକୁ ଏତେ ମହଙ୍ଗା ପଡ଼ିବ ସେ କଥା ସେ ଜାଣିନଥିଲା। ଶେଷରେ ଘଟିଥିଲା ଇତିହାସର ପୁନରାବୃତ୍ତି ଏବଂ ପରାଜୟ ବରଣ କରି ଘରକୁ ଫେରିଥିଲା ପାକିସ୍ତାନ। ଆଉ ଭାରତ ମନାଇଥିଲା କାର୍ଗିଲ ବିଜୟ ଦିବସ।
କେନ୍ଦ୍ରରେ କ୍ଷମତାସୀନ ହୋଇଥିଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। ସରକାରର ମଙ୍ଗ ସମ୍ଭାଳିଥିଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଜଣେ ରାଷ୍ଟ୍ରବାଦୀ ଉଦାରପନ୍ଥୀ ନେତା ଭାବେ ପରିଚିତ ଅଟଳ ବିହାରୀ ନିଜ କାର୍ଯ୍ୟକାଳ ଭିତରେ ବୈଦେଶିକ କୂଟନୈତିକ ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଇଥିଲେ। ପଡ଼ୋଶୀ ପାକିସ୍ତାନ ସହିତ ଦୀର୍ଘ ଦିନରୁ ଥିବା ତିକ୍ତତାକୁ ଭୁଲି ବନ୍ଧୁତାର ହାତ ବଢ଼ାଇଥିଲେ ସେ। ଏଥିପାଇଁ ନିଜେ ବସ୍ ଯାତ୍ରା କରି ଲାହୋର ଯାଇଥିଲେ ବାଜପେୟୀ। ଦୁଇ ଦେଶ ମଧ୍ୟରେ ଯେଭଳି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ କାୟମନ ବାକ୍ୟରେ ପ୍ରୟାସ କରିଥିଲେ ସେ। ସେତେବେଳେ ଅନ୍ତର୍ଜାତୀୟ ସମୁଦାୟ ବି ଏହି ଘଟଣାକୁ ଖୁବ୍ ଗୁରୁତ୍ୱ ଦେଇଥିଲା ଏବଂ ଭୂୟସୀ ପ୍ରଶଂସା କରିଥିଲା। ତେବେ ବିଡ଼ମ୍ବନା ହେଉଛି ଯେ ନିଜର ଦୋମୁହାଁ ନୀତିକୁ ଛାଡ଼ି ପାରିନଥିଲା ପାକିସ୍ତାନ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ବାଜପେୟୀ ଓ ସରିଫ ପରସ୍ପରକୁ କୋଳାଗ୍ରତ କରୁଥିବା ବେଳେ ଅନ୍ୟପଟେ ପାକ୍ ସେନା ମୁଖ୍ୟ ପରଭେଜ ମୁଶାରଫ କାର୍ଗିଲରେ ଆକ୍ରମଣ ପାଇଁ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ଭାରତ ପାକିସ୍ତାନ ଚୀନ ସୀମାନ୍ତର ସବୁଠାରୁ ଅଗମ୍ୟ ଇଲାକାରେ ଶୀତଦିନେ ଉଭୟ ପକ୍ଷର ସେନା ନିଜ ନିଜର ପୋଷ୍ଟରେ ପଇଁତରା ଛାଡ଼ି ବେସ୍କୁ ଆସିଯାଇଥାନ୍ତେ। କାରଣ ଶୀତଦିନେ କାର୍ଗିଲ, ଦ୍ରାସ, ବାଟାଲିକ ଭଳି ହିମାଳୟର ସୁଉଚ୍ଚ ସ୍ଥାନମାନଙ୍କରେ ସାଧାରଣ ତାପମାତ୍ରା -45 ଡିଗ୍ରୀରୁ ବି କମ୍ ଥାଏ। ଏତେ ଅସହ୍ୟ ଥଣ୍ଡାରେ ସାଧାରଣ ମଣିଷ ରହିବା ସମ୍ଭବପର ହୁଏ ନାହିଁ। ତେଣୁ ବର୍ଷ ବର୍ଷ ଧରି ଶୀତ ଦିନରେ ସୈନିକମାନେ ସେହିସବୁ ସ୍ଥାନରେ ଥିବା ପୋଷ୍ଟ ଛାଡ଼ି ଚାଲି ଆସନ୍ତି। ଆଉ ଖରାଦିନ ଆସି ବରଫ ତରଳିଯିବା ପରେ ସେମାନେ ପୁଣି ଫେରନ୍ତି ନିଜ ପୋଷ୍ଟକୁ। ହେଲେ 1998-99ର ଶୀତ ଋତୁ ଥିଲା କିଛି ଭିନ୍ନ। ଭାରତୀୟ ସେନା ନିଜ ପୋଷ୍ଟ ଛାଡ଼ି ବେସ୍କୁ ଫେରିଆସିବା ପରେ ପାକିସ୍ତାନ ଆରମ୍ଭ କରିଥିଲା ବିଶ୍ୱାସଘାତକତା। ପାକିସ୍ତାନ ସେନା ଅନୁପ୍ରବେଶ କରିଥିଲା ଭାରତୀୟ ସୀମା ଭିତରକୁ ଆଉ ଅକ୍ତିଆର କରିନେଇଥିଲା ଗୋଟିଏ ପରେ ଗୋଟିଏ ଭାରତୀୟ ବର୍ଡର ପୋଷ୍ଟ। 1999 ମେ ମାସରେ ଯେତେବେଳେ ଏ ସମ୍ପର୍କରେ ଜଣେ ସ୍ଥାନୀୟ ମେଷପାଳକ ସେନାକୁ ସୂଚନା ଦେଲା, ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ସେତେବେଳକୁ ଅନେକ ଭାରତୀୟ ପୋଷ୍ଟ ପାକିସ୍ତାନ ସେନାର କବ୍ଜାରେ ଥିଲା। ଆଉ ଭାରତୀୟ ସେନା ପ୍ରସ୍ତୁତ ହୋଇ ନିଜ ପୋଷ୍ଟକୁ ପାକିସ୍ତାନୀଙ୍କ କବଳରୁ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କଲାବେଳେ ମୁଖ୍ୟ ପ୍ରତିବନ୍ଧକ ସାଜିଥିଲା ଭୌଗୋଳିକ ସ୍ଥିତି। ସୁଉଚ୍ଚ ପର୍ବତ ଉପରେ ପାକିସ୍ତାନ ସେନା ଆସ୍ଥାନ ଜମାଇ ସାରିଥିବାରୁ ପର୍ବତ ପାଦଦେଶରୁ ସେମାନଙ୍କୁ ଆକ୍ରମଣ କରିବା ଖୁବ୍ କଷ୍ଟକର ଥିଲା। ଉଚ୍ଚ ସ୍ଥାନରେ ଥିବାରୁ ପାକ୍ ସେନା ଅତି ସହଜରେ ଭାରତୀୟ ସେନାକୁ ଟାର୍ଗେଟ କରିପାରୁଥିଲା, ଯାହାଫଳରେ ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ଭାରତୀୟ ଯବାନ ଶହୀଦ ହୋଇଥିଲେ ଆଉ ଆହତ ହୋଇଥିଲେ ଅନେକ। ହୁଏତ ସମାନ ସ୍ଥିତିରେ ଥିଲେ ଏତେ ସଂଖ୍ୟାରେ ଯବାନଙ୍କୁ ମୃତାହତ ହେବାକୁ ପଡ଼ିନଥାନ୍ତା। ପାକିସ୍ତାନର ବିଶ୍ୱାସଘାତକତା କଥା ସାରା ଦେଶରେ ପ୍ରଚାରିତ ହୋଇଯିବା ପରେ ମନେ ହେଉଥିଲା ସତେ ଯେମିତି ରାତାରାତି ଦେଶଟା ଏକ ହୋଇଯାଇଛି। ସବୁ ଭେଦଭାବ ଭୁଲି ପୁରା ଦେଶ ଏକ ହୋଇ ଠିଆ ହୋଇଥିଲା ଭାରତୀୟ ସେନା ପଛରେ। ଗାଁ ଗାଁରେ, ପ୍ରତିଟି ସହରରେ ଶହୀଦମାନଙ୍କୁ ଦିଆଯାଉଥିଲା ସମ୍ବର୍ଦ୍ଧନା ଓ ସମ୍ମାନ। ସାରା ଦେଶରେ ଜଳୁଥିଲା ଦେଶପ୍ରେମର ବହ୍ନି ଆଉ ଦେଶବାସୀଙ୍କ ପ୍ରୋତ୍ସାହନ ଓ ପ୍ରେରଣାରେ ମାଡ଼ି ଚାଲିଥିଲା ଭାରତୀୟ ସେନା। ଗୋଟିଏ ପରେ ଗୋଟିଏ ପୋଷ୍ଟକୁ ପାକିସ୍ତାନ ସେନା ହାତରୁ ଛଡ଼ାଇ ଆଣିବାରେ ସକ୍ଷମ ହୋଇଥିଲେ ଆମ ଯବାନ। ଗୋଟିଏ ପରେ ଗୋଟିଏ ପୋଷ୍ଟରେ ଉଡ଼ିଲା ତ୍ରିରଙ୍ଗା। ଅବଶ୍ୟ ସେହି ତ୍ରିରଙ୍ଗା ସେତେବେଳକୁ ଭିଜି ସାରିଥିଲା 527 ଜଣ ଶହୀଦଙ୍କ ରକ୍ତରେ, ଯେଉଁଥିରେ ଥିଲା 13 ଜଣ ଓଡ଼ିଆ ଯବାନଙ୍କ ରକ୍ତ। ଦେଶ ପାଇଁ ଆହତ ହୋଇସାରିଥିଲେ 1363 ଜଣ ଯବାନ। ଆଉ ଏପଟେ କିଏ ହରାଇଥିଲା ବାପାକୁ ତ ଆଉ କୋଉ ମାର କୋଳ ଶୂନ୍ୟ ହୋଇଯାଇଥିଲା। କୋଉ ଭଉଣୀ ହାତରେ ରାକ୍ଷୀ ଧରି ଅପେକ୍ଷା କରି ରହିଥିଲା ଭାଇର ଫେରନ୍ତା ବାଟକୁ ତ ଆଉ କୋଉ ବୁଢ଼ା ବାପା ମାଙ୍କ କାନ୍ଧ ନଇଁ ପଡୁଥିଲା ନିଜ ଭେଣ୍ଡା ପୁଅର କୋକେଇ ବୋଝରେ।
ଆଉ କିଏ ଶହୀଦ ପୁଅର ବାପା ହେବାର ଗର୍ବରେ ନିଜ ଭିତରର କୋହକୁ ଚାପି ରଖୁଥିଲା। କିନ୍ତୁ କେହି ବି ଭୁଲି ନଥିଲେ ପାକିସ୍ତାନର ବିଶ୍ୱାସଘାତକତାକୁ। ଆଉ ଏପଟେ ଦେଶ ପାଳନ କରୁଥିଲା କାର୍ଗିଲ ବିଜୟ ଦିବସ। Bureau report, ETV news.
Special report କାର୍ଗିଲର କାହାଣୀରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।